ଦୁର୍ନୀତି ରୋକିବାକୁ ଆରମ୍ଭ ହୋଇଛି ପ୍ରୟାସ। ୨ ଦିନିଆ ଜିଲ୍ଲାପାଳ ଓ ଏସପି ସମ୍ମିଳନୀରେ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ୨୦୩୬ ସୁଦ୍ଧା ସମୃଦ୍ଧ ଓଡିଶା ଗଠନ ଲକ୍ଷ୍ୟରେ ବିଭିନ୍ନ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅଧିକ ଫିଲ୍ଡ ଭିଜିଟ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସରକାରୀ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ଆହ୍ୱାନ କରିଛନ୍ତି।
ଯେଉଁ ସମ୍ମିଳନୀରେ
ସରକାରଙ୍କ ଲକ୍ଷ୍ୟ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ହେବା ଦରକାର। ସବୁ ଜିଲ୍ଲାପାଳମାନଙ୍କୁ ଆୟୋଜିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୯ଟି ଟାସ୍କ ଦେଇଛନ୍ତି। ଦୁର୍ନୀତି ହଟାଅ, ସଚ୍ଚୋଟ ରୁହ ବୋଲି ସେ କହିଛନ୍ତି। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି ବୋଲି ମଧ୍ୟ ସେ କହିଛନ୍ତି। ଶାସନ ପ୍ରଶାସନରେ ଅଧିକ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଜିଲ୍ଲା ସ୍ତରରେ ଅଭିଯୋଗ ଶୁଣି ସମାଧାନ କର ବୋଲି ସେ ପରାମର୍ଶ ଦେଇଛନ୍ତି। ସମସ୍ତ ସରକାରୀ ବିଜ୍ଞାପନ ଓଡ଼ିଆ ଭାଷାରେ କରାଯାଉ। ଏହା ସହ ସୋସିଆଲ ମିଡିଆ ଜରିଆରେ ସରକାରୀ ସୂଚନା ବ୍ୟାପକ କରନ୍ତୁ। ଗାଦି ମାଡ଼ି ରହିଥିବା ବାବୁଙ୍କୁ ଚିହ୍ନଟ କରି ବଦଳାନ୍ତୁ। ବାଲି ମାଫିଆଙ୍କୁ ସାବାଡ଼ କର। ଚୋରା ମଦ କାରବାରକୁ ରୋକାଯାଉ। କୌଣସି ସରକାରୀ ଅଧିକାରୀ ରାଜନୈତିକ ଚାପରେ ରୁହନ୍ତୁ ନାହିଁ। ଲୋକଙ୍କ ପାଇଁ ଭଲ କାମ ହେଉ, କୌଣସି ଅସୁବିଧା ହେଲେ ତୁରନ୍ତ ତାହାକୁ ସମାଧାନ କରାଯାଉ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।